ମାନ୍ୟବର ହାଇକୋର୍ଟ କହିଛନ୍ତି ମାନେ ସେଇଟା ଗଣତି ହେଇଥାନ୍ତା, ମରାମତି କଥା ବୁଝା ହେଇଥାନ୍ତା। ସେମାନେ ଚାବି ହଜିଗଲା ବୋଲି ଯେଉଁ ଡ୍ରାମାଟା କଲେ, ତାର କାରଣ ହେଲା ସେମାନେ ଲାଇଟ୍ ପକାଇ ଦେଇଛନ୍ତି ଭିତରକୁ, ଦେଖିଲେ ସିନ୍ଦୁକ ସବୁ ମେଲା, ସବୁ ଲୁଟ୍ ହେଇଯାଇଛି, ସରକାର ଭୁଷୁଡ଼ି ପଡ଼ିବ। ଆଜ୍ଞା, ଆପଣ ଡରୁଛନ୍ତି କାହିଁକି? ଆପଣ ଭୟ କରୁଛନ୍ତି କାହିଁକି? ୟା ଜବାବ ତ ଲୋକ ଚାହୁଁଛନ୍ତି। ଆଉ ମାନ୍ୟବର ହାଇକୋର୍ଟରେ ASI ବା ପ୍ରତ୍ନତତ୍ତ୍ୱ ବିଭାଗ ଅଲରେଡ଼ି ଆଫିଡେଭିଟ୍ ଦେଇସାରିଛନ୍ତି ଯେ ରତ୍ନଭଣ୍ଡାର ଅସୁରକ୍ଷିତ। ତେଣୁକରି ଏଥିରେ ଆଉ ଲେଜର ସ୍କାନିଂର ଆବଶ୍ୟକତା କ'ଣ? ତପଭୂମିକୁ ଭୋଗଭୂମିରେ ପରିଣତ କରିବାକୁ ଚାହୁଁଛନ୍ତି, ସମୁଦ୍ର କୂଳରେ ଗୋଆ ଭଳିଆ ମଦ ଦୋକାନ କରିବାକୁ ଚାହୁଁଛନ୍ତି, ଡ୍ୟାନ୍ସ ବାର୍ କରିବାକୁ। ସେ ସମୁଦ୍ରଟା ବମ୍ବେ ଗୋଆର ସମୁଦ୍ର ନୁହଁ, ସେଇଟା ଲକ୍ଷ୍ମୀଙ୍କ ବାପଘର, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁର ଘର। ପ୍ରତି ଅମାବାସ୍ୟାରେ ଜଗନ୍ନାଥ ମହାପ୍ରଭୁ ଶ୍ୱଶୁର ଘରକୁ ବିଜେ କରନ୍ତି। ଚାରିଦ୍ୱାର ଯେଉଁ ବନ୍ଦ କରିଦେଇଛନ୍ତି, ଧର୍ମ ଅର୍ଥ କାମ ମୋକ୍ଷ, ତ ଏଇଟା ଗୋଟେ ଧାର୍ମିକ କ୍ଷେତ୍ର। ମୁଁ ତାଙ୍କୁ ପଚାରିବା କଥା ସରକାରଙ୍କୁ, ଆପଣଙ୍କର ଦମ୍ ଅଛି ଗୋଟେ ଚର୍ଚ୍ଚ କି ଗୋଟେ ମସଜିଦର ଫାଳେ ଝରକା ବନ୍ଦ କରିଦେଇପାରିବେ? ଜଗନ୍ନାଥ ମନ୍ଦିର ଚାରିଟା ଦୁଆର ବନ୍ଦ କରିଦେଲେ।
ଜଗନ୍ନାଥ ସଂସ୍କୃତିର ରକ୍ଷା, ପୁରୀ ଶ୍ରୀମନ୍ଦିରର ରକ୍ଷା ସହିତ ରତ୍ନ ଭଣ୍ଡାରର ସୁରକ୍ଷା, ଏସବୁ ପ୍ରସଙ୍ଗକୁ ନେଇ ଯେ ତୀକ୍ଷ୍ଣ ସ୍ୱର ଉଠାନ୍ତି ସେ ହେଉଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସେ ସବୁବେଳେ ଜଗନ୍ନାଥ ସଂସ୍କୃତି ପ୍ରତି ତାଙ୍କର ରହିଛି ପ୍ରଗାଢ଼ ନିଷ୍ଠା, ଓଡ଼ିଆ ଜାତି ପ୍ରତି ପ୍ରଗାଢ଼ ନିଷ୍ଠା। ସେଥିପାଇଁ ସରକାର ଏବଂ ପ୍ରଶାସନକୁ ବହୁତ ସମୟରେ କ୍ରିଟିସାଇଜ୍ ମଧ୍ୟ କରନ୍ତି ଆଉ ସବୁବେଳେ ବିଜେଡ଼ି ସରକାର ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି ରତ୍ନ ଭଣ୍ଡାର ପ୍ରସଙ୍ଗକୁ ନେଇ। ସେ ବର୍ତ୍ତମାନ ମୋ ସହିତ ଅଛନ୍ତି, ତାଙ୍କ ସହିତ କିଛି ସମୟ କଥା ହେବା ଏବଂ ତାଙ୍କର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିଛି ସେ ବିଷୟରେ ସବିସ୍ତୃତ ଆଲୋଚନା କରିବା। ଜଗନ୍ନାଥଙ୍କର ପ୍ରକୃତ ଭକ୍ତ କିଏ? BJD, BJP, Congress?
ଜଗନ୍ନାଥଙ୍କର ପ୍ରକୃତ ଭକ୍ତ ହେଲେ ଦାସିଆ ବାଉରୀ, ଭକ୍ତ ସାଲବେଗ, ଭକ୍ତ ବିଦୁର, ଅତିବଡ଼ି ଜଗନ୍ନାଥ ଦାସ ଏବଂ ଏ ଯୁଗରେ ଅଖତାର ହୁସେନ ଯିଏ ରଥଯାତ୍ରା କରିଥିଲେ ଏବଂ ଅନ୍ୟମାନେ ବହୁତ ଭକ୍ତ ଅଛନ୍ତି। ସେମାନେ ହେଲେ ଭକ୍ତ। ଡେଲି ଯିଏ ଦର୍ଶନ କରିବାକୁ ଆସନ୍ତି ସେମାନେ ହେଲେ ଦର୍ଶନାର୍ଥୀ। ଆପଣ ଯେଉଁ ଦଳ କଥା କହିଲେ, ଜଗନ୍ନାଥ ସମସ୍ତଙ୍କର ସବୁ ଦଳର ଆରାଧ୍ୟ ଦେବତା ଏବଂ ଦଳମାନେ ଜଗନ୍ନାଥଙ୍କୁ ନେଇକି ରାଜନୀତି ନ କରିବା ଉଚିତ।
ତାହେଲେ ଏଇ ଯେଉଁ କଂଗ୍ରେସର ଯେଉଁ ତୁଳସୀ ଯାତ୍ରା, ଏହା କ'ଣ ଗୋଟିଏ ପଲିଟିକାଲ ଷ୍ଟଣ୍ଟ?
ଗୋଟିଏ ଦଳ କ'ଣ କଂଗ୍ରେସ କରୁଛି? ବିଜେଡ଼ି ତାର ନିଜର ଦଳରେ ଲେଖିଦେଲାଣି ଜୟ ଜଗନ୍ନାଥ। ବିଜେପି ମଧ୍ୟ ଆମର ଯେଉଁ ଇସ୍ୟୁ ରତ୍ନଭଣ୍ଡାର, ତାକୁ ମଧ୍ୟ ବିଜେପି ନେଇକରି ରାଜ୍ୟ ସାରା ଆନ୍ଦୋଳନ କରୁଛନ୍ତି। ଆମର ଆଉ ଗୋଟେ ଇସ୍ୟୁ ଚାରିଦ୍ୱାର, ତାକୁ କଂଗ୍ରେସ ନେଇକରି ରାଜ୍ୟ ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛନ୍ତି। ଆମେ ଜଗନ୍ନାଥଙ୍କ ପାଇଁ, ଭକ୍ତଙ୍କ ପାଇଁ ଯେଉଁ କାମ କରୁଛୁ, ଯଦି ରାଜନୈତିକ ଦଳ ସମର୍ଥନ ଦେଉଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ରାଜନୈତିକ ଦଳ ବିନା ରାଜନୈତିକ ଫାଇଦାରେ କେବେ କୌଣସି କାର୍ଯ୍ୟ କରିବେ ନାହିଁ। ସେମାନେ ଚାହିଁବେ ଏଇ କାର୍ଯ୍ୟରୁ କେତେ ଭୋଟ ଆମେ ନେଇପାରିବୁ। ତେଣୁକରି ଯେହେତୁ ଜଗନ୍ନାଥଙ୍କ କଥା ସମସ୍ତଙ୍କ ହୃଦୟରେ ଅଛି, ତେଣୁକରି ଜଗନ୍ନାଥ ସେନାକୁ ସେମାନେ, ଜଗନ୍ନାଥ ସେନାର ଏଇ ଯେଉଁ କାର୍ଯ୍ୟକ୍ରମ ଆନ୍ଦୋଳନକୁ ସେମାନେ ବାଧ୍ୟ ହୋଇକି ସପୋର୍ଟ କରୁଛନ୍ତି। ଏଇଟା ନୁହଁ ଯେ ଭଲ ପାଇକିରି କରୁଛନ୍ତି। ଦେଖୁଛନ୍ତି ଏଇଟା କଲେ ତାଙ୍କର ସ୍ଥିତି ରହିବ ଏବଂ ଲୋକଙ୍କ ଭିତରେ ସେ ଆଦୃତ ହେବେ ବା ଲୋକଙ୍କ ଦ୍ୱାରା ସେ କିଛି ଭୋଟ ପାଇବେ।
ଆପଣ ବାରମ୍ବାର ରତ୍ନଭଣ୍ଡାର ପ୍ରସଙ୍ଗ ନେଇ ବହୁତ ତୀକ୍ଷ୍ଣ ହେଉଛନ୍ତି, ରାଜ୍ୟ ସରକାରଙ୍କ ଉପରେ ଆଟାକ୍ କରୁଛନ୍ତି, କିନ୍ତୁ ତାହାର ଫଳ କିଛି ଆସୁନାହିଁ। ଆମେ ଦେଖୁଛୁ ଯେ ବିଗତ ଦିନମାନଙ୍କରେ ବିଜେଡ଼ି ବାରମ୍ବାର ସେ ଆସନଟିକି ହାତଉଛି। ତାପରେ ବି ଆପଣ କ'ଣ ଭାବୁଛନ୍ତି, ରତ୍ନଭଣ୍ଡାର ଖୋଲିବାରେ ନବୀନ ପଟ୍ଟନାୟକଙ୍କ ପ୍ରଶାସନ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଏଥିରେ ଅବହେଳା କରୁଛି?
ନିଶ୍ଚିତ ଆଇନ ଅନୁସାରେ ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲା ହେବା ଉଚିତ, ଗଣତି ମଣତି ହେବା ଉଚିତ। 1978 ମସିହାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 45 ବର୍ଷ ହେଇଗଲା, ରତ୍ନଭଣ୍ଡାର ରତ୍ନ ଗଣତି ହେଲା ନାହିଁ। 2009 ଫେବୃଆରୀ 14 ସେକେଣ୍ଡ ସଟରଡେ ଦିନ ରତ୍ନଭଣ୍ଡାର ଲୁଟ୍ ହୋଇଥିବ, ଆମ ଆଖି ଆଗର ଦୃଶ୍ୟ ଏଇଟା। ଏଇଟା ଆମେ କହିବା ପରେ ସରକାରଙ୍କର ଦାୟିତ୍ୱ ହେଲା ଯେ ସେ ବର୍ତ୍ତମାନ ସେଇଟା ଖୋଲିକିରି ଲୋକଙ୍କୁ ସତଟା ଜଣାଇ ଦେବା ଦରକାର। ମାନ୍ୟବର ହାଇକୋର୍ଟ 2018 ମସିହା ଏପ୍ରିଲ 4ରେ 17 ଜଣିଆ ଟିମ୍ ପଠାଇଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ। ତ ସେମାନେ ଯାଇଥିଲେ, କହିଲେ ଚାବି ହଜିଗଲା। ଚାବି ହଜୁ, ଏଇନେ ଗୋଟେ ଘରେ ଗୋଟେ ଲୋକ ସୁଇସାଇଡ଼ କରିଦେଇଥିବ କିମ୍ବା ଗୋଟେ ଘରୁ ଡକେଇତି ହେଇଥିବ, ସେଠି ତାଲା ପଡ଼ିଥିବ, ମାଜିଷ୍ଟ୍ରେଟ୍ ଆସିବ, ତାଲା ଭଙ୍ଗା ହେବ। ମାନ୍ୟବର ହାଇକୋର୍ଟ କହିଛନ୍ତି ମାନେ ସେଇଟା ଗଣତି ହେଇଥାନ୍ତା, ମରାମତି କଥା ବୁଝା ହେଇଥାନ୍ତା। ସେମାନେ ଚାବି ହଜିଗଲା ବୋଲି ଯେଉଁ ଡ୍ରାମାଟା କଲେ, ତାର କାରଣ ହେଲା ସେମାନେ ଲାଇଟ୍ ପକାଇ ଦେଇଛନ୍ତି ଭିତରକୁ, ଦେଖିଲେ ସିନ୍ଦୁକ ସବୁ ମେଲା, ସବୁ ଲୁଟ୍ ହେଇଯାଇଛି, ସରକାର ଭୁଷୁଡ଼ି ପଡ଼ିବ ଆଜ୍ଞା। ସେଥିପାଇଁ ସରକାରକୁ ବଞ୍ଚାଇବା ପାଇଁ ସେତେବେଳର ମିଛୁଆ ରାଧୁଆ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କହିଲେ ଚାବି ହଜିଯାଇଛି। କିଛି ଦିନ ପରେ କହିଲେ ମୁଁ ଗୋଟେ ଡୁପ୍ଲିକେଟ୍ ଚାବି ରେକର୍ଡ଼ ରୁମ୍ରୁ ପାଇଲି। ଏବଂ ସେପଟେ ରଘୁବୀର ଦାସ କମିଶନ ବସିଲା 28 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇକରି ଚାବି ଖୋଜିବା ପାଇଁ। କମିଶନ ଖୋଜୁଛନ୍ତି ଚାବି, କଲେକ୍ଟର ପାଉଛନ୍ତି ଚାବି, କିନ୍ତୁ ଲୋକ ଦେଖିବାକୁ ପାଇଲେନି ଚାବି। ଏଇ ଯେଉଁ ପ୍ରହସନ, ଏଇ ଯେଉଁ ପ୍ରହେଳିକା, ଏଇ ଯେଉଁ ରହସ୍ୟର ଅର୍ଥ କ'ଣ?
ଏହାର ଅର୍ଥ ହେଲା ସରକାର ଭୟ କରୁଛନ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ, କାରଣ ଏଇଟା ଲୁଟ୍ ହେଇଯାଇଛି। ଯଦି ଖୋଲୁଛନ୍ତି ତାହେଲେ ଗାଦି ଟଳମଳ। ସେଥିପାଇଁ ମାନ୍ୟବର ହାଇକୋର୍ଟ ଏବେ କହିଲେ ଗୋଟେ 60 ଜଣିଆ ଟିମ୍ କରାଯାଉ, ଯେଉଁଟାକି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ଜଜ୍ଙ୍କର ଅଧ୍ୟକ୍ଷତାରେ ହେବ ଏବଂ ତାକୁ ଗୋଟେ ଉଚ୍ଚସ୍ତରୀୟ ଟିମ୍ କରିକି ରତ୍ନଭଣ୍ଡାରର ସୁରକ୍ଷା, ମରାମତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉ। କିନ୍ତୁ ସିଏ କ'ଣ କରୁଛନ୍ତି ରାଜ୍ୟ ସରକାର ଏବେ ରଥଯାତ୍ରା, ସେ ଆର ବର୍ଷ ରଥଯାତ୍ରାରେ କରିବେ ବୋଲି କହୁଛନ୍ତି ରତ୍ନଭଣ୍ଡାର ମରାମତି। କାହିଁକି ରଥଯାତ୍ରାରେ କରିବେ? ରଥଯାତ୍ରାରେ ରତ୍ନ ଗଣତି ହେବା ଉଚିତ କି? ଘରର ମାଲିକ ନଥିବ, ସିଏ ଯାଇଥିବେ ମାଉସୀ ଘରକୁ, ଆପଣଙ୍କ ଘରେ ବି ଆପଣ ନଥାଇକିରି ମୁରବୀ, ଆପଣଙ୍କ ଟ୍ରେଜେରୀ ଖୋଲା ହେବା ଉଚିତ? ଜଗନ୍ନାଥ ନଥିଲା ବେଳେ କେମିତି ତାଙ୍କର ରତ୍ନଭଣ୍ଡାର ଗଣତି ହେବ? କେଉଁ ଶାସ୍ତ୍ରରେ ଅଛି? କେବଳ ଇଲେକ୍ସନଟାକୁ କାଟିଦେବା ପାଇଁ। ମାନେ ଇଲେକ୍ସନ ପଳେଇଥିବ ମାର୍ଚ୍ଚ ଏପ୍ରିଲରେ, ରଥଯାତ୍ରା ବେଳକୁ ଇଲେକ୍ସନ ସରିଯାଇଥିବ, ଆଉ କାଶିଆ କିଏ କପିଳା କିଏ? ଇଲେକ୍ସନ ପୂର୍ବରୁ କଲେ ଧରା ପଡ଼ିଯିବ ଚୋରି। ସେଇ ଡରରେ, ସେଇ ଭୟରେ ଏମାନେ ତାକୁ ଇଲେକ୍ସନ ସେପଟୁ ଟାଳି ଦେବାକୁ ଚାହୁଁଛନ୍ତି। ଏବେ ଗୋଟେ ନୂଆ ନାଟକ ଆରମ୍ଭ କରିଛନ୍ତି, ଲେଜର ସ୍କାନିଂ। ଲେଜର ସ୍କାନିଂ କ'ଣ ନା କାନ୍ଥରେ ସେ ମେସିନ୍ ଲାଗିବ, ଯେମିତି ଜିପିଆର୍ଏସ୍ଟା ଭୂମି ତଳ ଜିନିଷ ଦେଖେ, ଲେଜର ସ୍କାନିଂଟା କାନ୍ଥ ସେପଟ ଜିନିଷକୁ ଦେଖିଦିଏ। ଯେତେବେଳେ ନିଜେ 2018 ଏପ୍ରିଲ 4ରେ ଏଏସ୍ଆଇ 17 ଜଣିଆ ଟିମ୍, ଜିଲ୍ଲାପାଳ ଏବଂ ମୁଖ୍ୟ ପ୍ରଶାସକ ଏବଂ ସମସ୍ତେ କହିଲେ ଆମେ ଭିତରକୁ ଲାଇଟ୍ ପକେଇକି ଦେଖିଲୁ, କାନ୍ଥ ଫାଟି ଯାଇଛି, ପାଣି ଦେଉଛି, ଛାତ ଗଳି ପଡ଼ିଛି, ବିମ୍ ଭାଙ୍ଗି ଯାଇଛି। ଆଉ ଲେଜର ସ୍କାନିଂ କ'ଣ ହେବ? ଚର୍ମ ଚକ୍ଷୁରେ, ନିଜ ଚକ୍ଷୁରେ, ସ୍ୱ ଚକ୍ଷୁରେ, ନେକେଡ୍ ଆଇରେ ଯଦି ଦେଖିଦେଲେ ଯେ ବର୍ତ୍ତମାନ ଏଇଟା ଭାଙ୍ଗି ଯାଇଛି, ଆଉ ଲେଜର ସ୍କାନିଂ ଦରକାର କି? ଓଡ଼ିଆଙ୍କୁ ଭାଗବତ ପଢ଼ଉଛନ୍ତି, ଓଡ଼ିଆଙ୍କୁ ନାଲି କୋଠା ହାଇକୋର୍ଟ ଦେଖିକିରି ଭୁଆଁ ବୁଲଉଛନ୍ତି। ତେଣୁ ଓଡ଼ିଆ ଲୋକ ଥରେ ତାତିଲେ ଆଉ କାହାର ନୁହଁ, ସତ ଜାଣିବା ଦରକାର। ଏଇଟା ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଆମେ ଜଣାଉଛୁ। ଲେଜର ସ୍କାନିଂ ଯେତେବେଳେ ଭିତରଟା ଜଣା ନଥାଏ ଲେଜର ସ୍କାନିଂ କରାଯାଏ। ମାନ୍ୟବର ହାଇକୋର୍ଟରେ ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗ ଅଲରେଡ଼ି ଆଫିଡେଭିଟ୍ ଦେଇସାରିଛନ୍ତି ଯେ ରତ୍ନଭଣ୍ଡାର ଅସୁରକ୍ଷିତ। ତେଣୁକରି ଏଥିରେ ଆଉ ଲେଜର ସ୍କାନିଂର ଆବଶ୍ୟକତା କ'ଣ? ଗଜପତି ମହାରାଜ କହିଲେଣି ଖୋଲାଯାଉ, ରତ୍ନଭଣ୍ଡାର ସୁରକ୍ଷା କରାଯାଉ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେଣି, ସାଧାରଣ ଲୋକ କହିଲେଣି। ଆପଣ ଡରୁଛନ୍ତି କାହିଁକି? ଆପଣ ଭୟ କରୁଛନ୍ତି କାହିଁକି? ୟା ଜବାବ ତ ଲୋକ ଚାହୁଁଛନ୍ତି। ଆଉ ଭୟ କରେ କିଏ, ଡରେ କିଏ? ଯିଏ ଲୁଟ୍ କରେ, ଯିଏ ଚୋରି କରେ, ଯିଏ ଭୁଲ କାମ କରେ, ସିଏ ଡରେ। ନହେଲେ ଆପଣ ଖୋଲି ସାରନ୍ତେଣି ଆଜ୍ଞା। ଯଦି
ଏଥର ଯେଉଁ ଲେଜର ସ୍କାନିଂ ହୋଇଥିଲା, ଲେଜର ସ୍କାନିଂ ଅର୍ଥ କ'ଣ? ଏଥିରେ କ'ଣ ରେଜଲ୍ଟ ଆଇଲା? ତାର ଆଗକୁ କ'ଣ କାର୍ଯ୍ୟପନ୍ଥା ରହିଛି?
ରଘୁବୀର ଦାସ କମିଶନ ଚାବି ଖୋଜିଲେ, କିନ୍ତୁ ରିପୋର୍ଟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହେଲାନି। ସେମିତି ଲେଜର ସ୍କାନିଂ କରାଗଲା, ତାକୁ ସରକାର ଚିନ୍ତା କରୁଛନ୍ତି ଏଇଟାକୁ ଆମେ କ'ଣ ବୋଲି ଲୋକଙ୍କୁ କହିବା ଯେ ଆମେ ରତ୍ନଭଣ୍ଡାର ପାଇଁ ବର୍ତ୍ତମାନ ଆଗଭର ହେଲୁଣି, ଆମେ ବର୍ତ୍ତମାନ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ଲେଜର ସ୍କାନିଂ ପକେଇଲୁଣି, ୟା ପରେ ଅନ୍ୟାନ୍ୟ କାମ, ମାନେ ଏମିତି କହିକିରି ଲୋକଙ୍କ ମନଟାକୁ ଥଣ୍ଡା କରୁଛନ୍ତି। କିନ୍ତୁ ଲେଜର ସ୍କାନିଂର ଆବଶ୍ୟକତା ନାହିଁ। ଯଦି ନବୀନ ପଟ୍ଟନାୟକଙ୍କ ଘରୁ ଛାତରୁ ପାଣି ଗଳୁଥାନ୍ତା, ଯଦି ପାଣ୍ଡିଆନ ସାର୍ଙ୍କର ଘରୁ ଛାତରୁ ପାଣି ଗଳୁଥାନ୍ତା, କି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ଆପଣ ହଉ କି ମୁଁ ହୁଏ, ଆମ ଘର ଛାତରୁ ଯଦି ପାଣି ଗଳୁଥାନ୍ତା, ତାହେଲେ ମରାମତି ହୁଅନ୍ତା ନା ଲେଜର ସ୍କାନିଂ ହୁଅନ୍ତା? ଏଇ ଗୋଟେ ପ୍ରଶ୍ନ ତାଙ୍କୁ ପଚରାଯାଉ। ଦେଖାଯାଉଛି ଆଖିରେ ତ ଫାଟି ଯାଇଛି ଛାତ, ତେଣୁକରି ଲେଜର ସ୍କାନିଂର ଆବଶ୍ୟକତା କ'ଣ? ଯେଉଁ ଜାଗାକୁ ଯାଇ ହେବନି ଲେଜର ସ୍କାନିଂ କରାହେବ, ଯେଉଁ ଭୂମି ତଳକୁ ଦେଖି ହେବନି ଜିପିଆର୍ଏସ୍ କରାହେବ, ଗ୍ରାଉଣ୍ଡ ପେନିଟ୍ରେଟିଂ ସିଷ୍ଟମଟାକୁ। ତେଣୁ ଏଇ ଜିନିଷ ଗୁଡ଼ାକ ଆପଣ ଯେଉଁ କରିକିରି ଓଡ଼ିଆଙ୍କୁ ଭୁଆଁ ବୁଲାଉଛନ୍ତି, ସେ ଯୁଗ ପଳେଇଲାଣି। ସବୁ ଓଡ଼ିଆ ଚାଲାକ ହେଇଗଲେଣି, ସମସ୍ତଙ୍କ ପାଖରେ ମୋବାଇଲ, ଅଲ୍ଟରନେଟିଭ୍ ଇଣ୍ଟରନେଟ୍ ସବୁ ରହିଗଲାଣି। ତେଣୁକରି ଆଉ ଆପଣ ଯେଉଁ ଭୁଆଁ ବୁଲେଇକିରି ଯେଉଁ ଭାବୁଛନ୍ତି ଯେ 1940 ମସିହା ପୂର୍ବର କଥା କରିକି ଲୋକଙ୍କୁ ଭୁଆଁ ବୁଲେଇବେ, ସେଇଟା ନାହିଁ। ଯଦି ଆପଣ ସ୍ୱଚ୍ଛ, ଯଦି ଆପଣ ସଚୋଟ, ଯଦି ଆପଣ 5T, ଯଦି ଆପଣ ମୋ ସରକାର ଆପଣଙ୍କୁ ଏତେ ସ୍ୱଚ୍ଛ, ଖୋଲି ଦିଅନ୍ତୁ, ଦୁଧ କା ଦୁଧ ପାନି କା ପାନି ହୋ ଯାଏଗା। ଡରୁଛନ୍ତି କାହିଁକି? ଭୟ କରୁଛନ୍ତି କାହିଁକି? ପଛଉଛନ୍ତି କାହିଁକି? ଏଇ ପ୍ରଶ୍ନ ଆମେ ପଚାରୁଛୁ। ଖାଲି ଗଡ଼େଇ ଚାଲିଛନ୍ତି, ହାଇକୋର୍ଟରେ ଗଡ଼ଉଛନ୍ତି, ଏଠି ଗଡ଼ଉଛନ୍ତି। ଏହାର କାରଣଟା ଆପଣମାନେ ପଚାରନ୍ତୁ ଯେ କାହିଁ ଗଡ଼ଉଛନ୍ତି।
ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ଜଗନ୍ନାଥଙ୍କର ସୁନା ବହୁତ ଲୋକଙ୍କର ଶରୀରର ଭେଷଭୂଷା ପାଲଟି ଯାଇଛି, ଶରୀର ସେମାନେ ଅଳଙ୍କାର ହିସାବରେ ସଜାଉଛନ୍ତି। କ'ଣ ଏ ବାବଦରେ କ'ଣ କହିବେ?
ମୁଁ କେମିତି ଜାଣିବି ଜଗନ୍ନାଥଙ୍କର? ହଁ, ଜଗନ୍ନାଥ ତ ଜଗତର ନାଥ। ଯଦି ମଣିଷ ହେଲେ ଜଗନ୍ନାଥଙ୍କର, ତାର ପ୍ୟାଣ୍ଟ ସାର୍ଟ, ଖାଇବା ପିଇବା, ଘର ଦ୍ୱାର, ବାପା ମା ସବୁ ତ ଜଗନ୍ନାଥଙ୍କର, ସିଏ ତ ସ୍ୱାମୀ। କିନ୍ତୁ ଜଗନ୍ନାଥଙ୍କର ସୁନା ଲୋକଙ୍କ ଦେହରେ ଅଛି, ସେ କଥା ମୁଁ ଆଜ୍ଞା କହିପାରିବିନି, ସେଇଟା ଆପଣ ଜାଣିଥିବେ। କେମିତି କ'ଣ ଜାଣିଲେ ମୁଁ ବି ଜାଣିନି।
ଆପଣଙ୍କୁ ଲାଗୁଛି କି ପୁରୀରେ ମଠ ମନ୍ଦିର ଏଗୁଡ଼ିକୁ ସରକାର ଉପେକ୍ଷିତ କରୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ଉପେକ୍ଷିତ କରୁଛନ୍ତି?
ଦେଖନ୍ତୁ, ଦୁଇ ପ୍ରକାର ଜିନିଷ ପୁରୀରେ ବର୍ତ୍ତମାନ ଆପଣ ଦେଖିବେ। ପୁରୀ ଗୋଟେ ହେଲା ସାରା ଜଗତର ସର୍ବଶ୍ରେଷ୍ଠ ଧାମ, ମହାପ୍ରଭୁ ଜଗନ୍ନାଥଙ୍କର ଧାମ, ସର୍ବଶ୍ରେଷ୍ଠ ଧାମ। ଏଇଟା ତୀର୍ଥକ୍ଷେତ୍ର, ଏଇଟା ହେଲା ଉପାସନାର କ୍ଷେତ୍ର, ଏଇଟା ହେଲା ତପସ୍ୟାର କ୍ଷେତ୍ର, ଏଇଟା ହେଲା ପାପକୁ ପୁଣ୍ୟରେ ପରିଣତ କରିବାର କ୍ଷେତ୍ର। ଏଠି ବଡ଼ ଦାଣ୍ଡରେ ମଣିଷ ଚାଲିଗଲେ ତାର ପାପ ଧୋଇ ହେଇଯାଏ। ଏଠି ଚକା ଆଖି ସାଙ୍ଗେ ଆଖି ମିଳେଇ ଦେଲେ ତାର ଜୀବନର ସାର୍ଥକ ହେଇଯାଏ। ଏଠି ସ୍ୱର୍ଗଦ୍ୱାରରେ ମରିଗଲେ ଲୋକ ସ୍ୱର୍ଗକୁ ଯାଆନ୍ତି। ଏଠି କୈବଲ୍ୟ ଟିକେ ପ୍ରାପ୍ତି ହେଇଗଲେ ଲୋକ ବୈକୁଣ୍ଠକୁ ଯାଆନ୍ତି। ତ ଏ କ୍ଷେତ୍ରରେ ଆପଣ ଭୋଗଭୂମି କରିଦେବେ, ତପଭୂମିକୁ ଭୋଗଭୂମିରେ ପରିଣତ କରିବାକୁ ଚାହୁଁଛନ୍ତି। ସମୁଦ୍ର କୂଳରେ ଗୋଆ ଭଳିଆ ମଦ ଦୋକାନ କରିବାକୁ ଚାହୁଁଛନ୍ତି, ଡ୍ୟାନ୍ସ ବାର୍ କରିବାକୁ। ସେ ସମୁଦ୍ରଟା ବମ୍ବେ ଗୋଆର ସମୁଦ୍ର ନୁହଁ, ସେଇଟା ଲକ୍ଷ୍ମୀଙ୍କ ବାପ ଘର, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁର ଘର। ପ୍ରତି ଅମାବାସ୍ୟାରେ ଜଗନ୍ନାଥ ମହାପ୍ରଭୁ ଶ୍ୱଶୁର ଘରକୁ ବିଜେ କରନ୍ତି। ତ ଏଭଳିଆ ତୀର୍ଥ ସ୍ଥାନଟାକୁ ଆପଣ ଯେଉଁ ଗୋଆ ଭଳିଆ କରିଦେବାକୁ ଚାହୁଁଛନ୍ତି, ସେଥିରୁ ଆପଣ ନିବୃତ୍ତ ରହିବା ଉଚିତ। କାରଣ ଧର୍ମକୁ ଆପଣମାନେ ତୀର୍ଥ ବା ପର୍ଯ୍ୟଟନ ସ୍ଥଳରେ ପରିଣତ କରିବାଟା ଠିକ୍ ହେବନି। ଧର୍ମକ୍ଷେତ୍ର ତୀର୍ଥକ୍ଷେତ୍ର ହେବ, ଏହା ମହାନ ତୀର୍ଥ, ତାର ମହାନତା ତାର ସଂରକ୍ଷଣ ହେବା ଉଚିତ। ଆପଣ ଆକୁ ନେଇକରି ଗୋଟେ ଚେନ୍ନାଇର ବିଚ୍ ଭଳିଆ କି ବମ୍ବେ ବିଚ୍ ଭଳିଆ, ଗୋଆ ବିଚ୍ ଭଳିଆ ନଙ୍ଗଳା ନାଚ ଏବଂ ମଦ ଫ୍ୟାକ୍ଟ୍ରି ତା ଭିତରେ ଇଏ କରିବା, ଏଗୁଡ଼ା ଠିକ୍ କଥା ନୁହଁ। ତାର ପୂଜା ହେବା ଦରକାର। ସେଇଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରତିବର୍ଷ ସମୁଦ୍ର ଆଳତି କରନ୍ତି, କାରଣ ସେଟା ବରୁଣ ଦେବତା, ଲକ୍ଷ୍ମୀଙ୍କ ବାପଘର, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁର ଘର। ତେଣୁ ତା ନାଁ ହେଲା ମହୋଦଧି, ତୀର୍ଥରାଜ ମହୋଦଧି। ଯେତେ ତୀର୍ଥ, ଯେତେ ଗଙ୍ଗା, ଯେତେ ଯମୁନା, ଯେତେ ଗୋଦାବରୀ, ଯେତେ ସରସ୍ୱତୀ, ସମସ୍ତେ ମହୋଦଧିରେ ଲୀନ ହୋଇଯାଇଛନ୍ତି। ମହୋଦଧିରେ ପାଣି ଏତିକି ଟିକେ ଉଚ୍ଚା ହେଇନି, ସେ ସମସ୍ତଙ୍କୁ ନିଜର କରିଦେଇଛନ୍ତି। ତ ଏଇ ମହାନ ତୀର୍ଥକୁ ଆପଣ ଅପବିତ୍ର କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ଯୁଗେ ଯୁଗେ ଏମିତି କେତେ ରାବଣ, କେତେ କଂସ, କେତେ ଅହଙ୍କାରୀ, କେତେ ଆସିକିରି ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, କେହି ରହିନାହାନ୍ତି। ଆଉ ଆପଣଙ୍କୁ କିଏ ପଚାରୁଛି କେତେ ଆସିଲେଣି, କେତେ ଗଲେଣି?
ଦୁର୍ନୀତିର ଚେର ଦେଖାଯାଏ ପ୍ରାୟତଃ ସବୁ ଜାଗାରେ, ଆଉ ସବୁଠାରୁ ଲୋକଙ୍କର ଆସ୍ଥାକୁ ଜିତି ଦୁର୍ନୀତି କରିବାଟା ସହଜ। କିଛି ଦିନ ତଳେ ଆମେ ଦେଖିଥିଲୁ ସେଠି ଗୋଟେ ମଠରେ, ପୁରୀର ଗୋଟେ ମଠରେ ବହୁତ ସଂଖ୍ୟାର ରୂପା ଇଟା ବାହାରିଥିଲା। ସେ ରୂପା ଇଟା ସବୁ ଏବେ କେଉଁଠି, କୁଆଡ଼େ ଗଲା?
ଆମେ ତ ଖୋଜୁଛୁ, ପାଉନୁ। 522 ରୂପା ଇଟା ଆମେ ସବୁବେଳେ ଦାବି କରି ଆସୁଛୁ ଯେ ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ 15/12/2015ର ନିଜ ରାୟରେ କହିଦେଲେ ମଠର ସମସ୍ତ ସମ୍ପତ୍ତି ଜଗନ୍ନାଥଙ୍କର, ଜଗନ୍ନାଥଙ୍କ ଯୋଗୁଁ ମଠ, ମଠ ଯୋଗୁଁ ଜଗନ୍ନାଥ ନୁହଁ। ସେତେବେଳେ ଲଜିଂ ନଥିଲା, ଗେଷ୍ଟ ହାଉସ୍ ନଥିଲା, ବ୍ୟାଙ୍କ ନଥିଲା। ତୀର୍ଥଯାତ୍ରୀମାନେ ଆସିକି ମଠରେ ରହୁଥିଲେ, ସେଇଠି ଖାଉଥିଲେ, ଜଗନ୍ନାଥଙ୍କ ପାଇଁ ଦାନ ଦକ୍ଷିଣା ସବୁ ମଠରେ ଦେଇ ଦେଇକି ଯାଉଥିଲେ। ସେତେବେଳେ ଲକର ନଥିଲା, ବ୍ୟାଙ୍କ ନଥିଲା, ଟ୍ରେଜେରୀ ନଥିଲା, ପୋଷ୍ଟ ଅଫିସ୍ ନଥିଲା। ତ ମଠ ଜଗନ୍ନାଥଙ୍କୁ ନେଇ ତିଆରି ହେଇଥିଲା। ତ ସମ୍ପତ୍ତି ସବୁ ଜଗନ୍ନାଥଙ୍କ ବୋଲି ସୁପ୍ରିମକୋର୍ଟ କହିଲା ପରେ ଆଉ ତାକୁ ସରକାର ରଖିବାର ଅଧିକାର ଅଛି କି? ତେଣୁ 522 ରୂପା ଇଟା କେତେବେଳେ ସେଇଟା ଲୁହା ଇଟା ହେଇଯିବ କି ସୀସା ଇଟା ହେଇଯିବ, ତାର କିଛି ଠିକଣା ନାହିଁ। ରୂପାଟା ବହୁ ପଛରେ ଆସିଲା, ତା ପୂର୍ବରୁ ସୁନା ହୀରା ନୀଳା ଯାହା ଥିଲା ଆମର ମଠରେ ତାକୁ ସବୁ ଲୁଟିକି ନେଇଗଲେ। ରୂପାଟା ହେଲା ଗୋବର, ବହୁ ପଛରେ ଆସିଲା। ଗୋଟେ ରୂପା ଇଟାର ଓଜନ 40 କିଲୋ, 50,000 ଟଙ୍କା ଯଦି କିଲୋକୁ ହୁଏ, ଗୋଟେ ରୂପା ଇଟାର ଦାମ 20 କିଲୋ, 20 ଲକ୍ଷ। ତାହେଲେ 522 ରୂପା ଇଟାର ଦାମ ଅତି କମ୍ରେ 100ରୁ 150 କୋଟି ଟଙ୍କା। କିନ୍ତୁ ସେ କେଉଁଠି ରହିଲା, ତାକୁ ପୋଲିସ ଲାଇନ୍ ଭିତରେ କାହିଁ ରଖାଗଲା? ସୁପ୍ରିମକୋର୍ଟ ଅନୁସାରେ ତ ଜଗନ୍ନାଥଙ୍କର ମଠ ସମ୍ପତ୍ତି ଜଗନ୍ନାଥଙ୍କର, ହେଲେ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରକୁ ଆସିଯିବା ଦରକାର। ସରକାର ସେଥିପାଇଁ ତତ୍ପର ନୁହଁ। ସରକାର କେବଳ ଚାହୁଁଛନ୍ତି କେମିତି ଜଗନ୍ନାଥଙ୍କ ଜମି ବିକିକି ପଇସା ଖାଇବୁ, କେମିତି ଜଗନ୍ନାଥଙ୍କର ଯାହା ଅଛି ତାକୁ କେମିତି ଆମେ ମାନେ ହରିଲୁଟ୍ କରିବୁ। ବଢ଼େଇବା କଥା କାହିଁ? ଚାଖେଣ୍ଡେ ଜମି କେଉଁ ସରକାର ଦେଲେଣି ଜଗନ୍ନାଥଙ୍କୁ? ତାଙ୍କର ସବୁ ଜମି କିନ୍ତୁ 80,000 ଏକର ଜମି ବିକି ଦେବାକୁ ବସିଲେଣି। ସିଏ କାହିଁ ଦେଇଥିଲେ ଜମି ଲୋକ? କାହାର କ୍ୟାନ୍ସର ହେଇଥିଲା, କାହାର ପିଲା ହେଉନଥିଲା, କାହାର ରୋଗ ହେଇଥିଲା, କିଏ ବାହା ହେଇପାରୁନଥିଲା, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଥିଲା, ସେ ଖଣ୍ଡେ ଜମି ଦେଉଥିଲେ। ସେତେବେଳେ ଟଙ୍କା ଦିଆନିଆ ନଥିଲା, ସୁନା ରୂପା ଏସବୁ ଜିନିଷ କାଗଜ ଟଙ୍କା ନଥିଲା, ଜମିବାଡ଼ି ଦେଇଥିଲେ। ଆପଣମାନେ ଦେଉନାହାନ୍ତି କିଛି, ଖାଲି ନେଇଯାଉଛନ୍ତି। ମୋର ପ୍ରଶ୍ନ ଏମାନଙ୍କୁ, ଯେତେବେଳେ ସରକାର ହେଲେଣି 75 ବର୍ଷ ଭିତରେ କେଉଁ ଗୋଟେ ଦଳ ନୁହଁ, 5ଟା ଦଳ ଧରାଯିବ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଜାନକୀ ପଟ୍ଟନାୟକ ଏବଂ ଯିଏ ଯିଏ ହେଇଛି, ନବକୃଷ୍ଣ ଚୌଧୁରୀ, ବିଶ୍ୱନାଥ ପଣ୍ଡିତ, ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆର୍ ଏନ୍ ସିଂଦେଓ ପାଞ୍ଚ ଆଙ୍ଗୁଠି ଜମି ଦେଇଛନ୍ତି? ସମସ୍ତେ ଜଗନ୍ନାଥଙ୍କଠୁ ନେଇଛନ୍ତି, ତାଙ୍କ ଜିନିଷ ବିକ୍ରି କରିଛନ୍ତି। ତେଣୁକରି ଆମେ କହୁ ଇଏ ସମସ୍ତେ ଭିକାରୀ, ମାଲିକ ହେଲେ ଜଗନ୍ନାଥ। କିଏ କ'ଣ ଭିକ୍ଷା କରୁଛି? କିଏ ଭୋଟ ଭିକ୍ଷା କରୁଛି, କିଏ ନୋଟ ଭିକ୍ଷା କରୁଛି, କିଏ ଅନୁଦାନ ଭିକ୍ଷା କରୁଛି, କିଏ ଦାନ ଭିକ୍ଷା କରୁଛି, କିଏ କେତେ ପ୍ରକାର ଭିକ୍ଷା ଅଛି। ତେଣୁକରି ଏମାନେ ସମସ୍ତେ ଭିକ୍ଷା କରୁଛନ୍ତି ଆଉ ଦାନରେ ସଂସାର ଚାଲିଛି। ଭିକାରୀମାନେ ମଧ୍ୟ ଦାନରେ ଚଳୁଛନ୍ତି, ବଡ଼ ଲୋକମାନେ ମଧ୍ୟ ଦାନରେ ଚଳୁଛନ୍ତି, ସରକାର ବି ଦାନରେ ଚଳୁଛନ୍ତି। ତାକୁ କୁହାଯାଏ ଅନୁଦାନ, କେନ୍ଦ୍ରୀୟ ଅନୁଦାନ, ଅନ୍ତର୍ଜାତୀୟ ଅନୁଦାନ। ତେଣୁ ଦାନରେ ସମସ୍ତେ ଚଳୁଛନ୍ତି, ସମସ୍ତେ ଭିକାରୀ ଆଜ୍ଞା, ସମସ୍ତେ ଲୁଟେରା। ଏ ଯେଉଁ ଦଳ ଦେଖୁଛନ୍ତି, ଏ ଦଳମାନେ କ'ଣ ଭାବୁଛନ୍ତି ଆପଣ ଗାନ୍ଧୀ ନା ଗୋପବନ୍ଧୁ? ଇଏ ଚାହୁଁଛନ୍ତି ଆମେ ସରକାରକୁ ଆସିବୁ, କେତେ ଲୁଟିବୁ, କେତେ ଧନ କମେଇବୁ, କେତେ ଲୋକଙ୍କ ତଣ୍ଟି ଚିପିବୁ ଏବଂ କେତେ ପଇସା କରିବୁ। ଏ ତ ନା ଆଉ କ'ଣ ନା ଆସିଛନ୍ତି ଆମର ଗୋଡ଼ ମୋଡ଼ିବା ପାଇଁ, ଗାନ୍ଧୀ ଗୋପବନ୍ଧୁ ଭଳିଆ ସେବା କରିବା ପାଇଁ। ସେ ଯୁଗ ପଳେଇଲା। ଏ ସମସ୍ତେ ହେଲେ ଭଦ୍ର ଖୋଳ ଭିତରେ ଗୋଟେ ଗୋଟେ ଲୁଟେରା। ଏ ଦଳ ଆଜି ଅଛି ଲୁଟ୍ କରୁଛି, କାଲି ଅନ୍ୟ ଦଳ ବି ଆସିବ, ସିଏ ବି ଲୁଟ୍ କରିବ। କେହି ସେବା କରିବାକୁ ଆସିନାହାନ୍ତି କି ଗାନ୍ଧୀ ଗୋପବନ୍ଧୁ ନୁହନ୍ତି। 5 ଟଙ୍କା ଖର୍ଚ୍ଚ କରିକି ଆସିବୁ, 50 ଟଙ୍କା ନେବୁ। ତାର କାରଣ ଆମେ ଆମ ମୁଣ୍ଡ 500 ଟଙ୍କା ଚିକେନ ଝୋଳରେ ବିକ୍ରି କରିଦେଲୁ। ଆମ ଷ୍ଟାଣ୍ଡାର୍ଡ଼ ହେଲା 500 ଟଙ୍କା ଚିକେନ ଝୋଳ। ଆମ ଲୋକ ବି କହିଦେଲେଣି, 5 ବର୍ଷ ତମେ ଖା, 5 ଦିନ ଆମକୁ ଗୁହ ଖୁଆଇ ଦିଅ। ତାକୁ କୁହନ୍ତି ଗୁହ ଖାଇବା। ବିଷ୍ଠା ଖାଇକିରି ଆମେ ଭୋଟ ଦେଉଛେ, ଆମର କଥା କହିବାର ଅଧିକାର କେଉଁଠୁ ଆସିଲା? ଏ ଗୁହଖିଆ ମଣିଷଙ୍କୁ ଗୁହଖିଆ ନେତା ହିଁ ମିଳିବେ।
ଆପଣ ସବୁବେଳେ ଜଗନ୍ନାଥ ଯେଉଁ ରତ୍ନ ଭଣ୍ଡାର ହେଉ କିମ୍ବା ଜଗନ୍ନାଥ ମନ୍ଦିର ହେଉ, ତାକୁ ସବୁବେଳେ ବହୁତ ଉଚ୍ଚ ସ୍ୱରରେ ଆୱାଜ ଉଠାଉଛନ୍ତି, କିନ୍ତୁ ଅସୁବିଧା ସେତେବେଳେ ହେଉଛି ଯେତେବେଳେ ଆପଣଙ୍କ କଥାକୁ ପ୍ରଶାସନ ବା ସରକାର ଦୃଷ୍ଟି ଦେଉନି। କ'ଣ ଅସୁବିଧା ରହୁଛି? ଆପଣ ସରକାରଙ୍କୁ ବୁଝେଇବାରେ ବିଫଳ ହେଉଛନ୍ତି ନା ସେମାନେ ଏମିତି କିଛି ରତ୍ନ ଭଣ୍ଡାର କଥାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁଟାକି ସେ ଚାହୁଁଛନ୍ତି କେଉଁଠିକି ନ ଆସୁ, ଲୋକଲୋଚନକୁ ସେ ଜିନିଷ ନ ଆସୁ?
ବହୁତ ଜିନିଷ ଆମେ ଆନ୍ଦୋଳନ ମାଧ୍ୟମରେ ସଫଳ ମଧ୍ୟ କରିଛେ। କରୋନା ସମୟରେ ରଥଯାତ୍ରା ହେଲା, ବହୁତ ବଡ଼ ବଡ଼ ଜିନିଷ ସଫଳ କରିଛେ। ବ୍ଲୁ ଫ୍ଲାଗ୍ ବିଚ୍କୁ ବନ୍ଦ କରିଦିଆଗଲା, ସମୁଦ୍ର କୂଳଟାକୁ ସେ ନେଇଯିବାକୁ ବସିଥିଲେ ଏବଂ ଆମକୁ ସମୁଦ୍ର କୂଳକୁ ଯିବା ପାଇଁ ଆମକୁ ପଇସା ଦେବାକୁ ପଡ଼ୁଥିଲା, ତାକୁ ରୋକ ହେଲା। ମୋ ଗାଁ ପୋଖରୀକୁ ମୁଁ ପଇସା ଦେଇ କ'ଣ ପାଇଁ ଯିବି? ଯେମିତି ଆପଣଙ୍କ ଗାଁ ପୋଖରୀ ତୁଟ, ମୋ ଗାଁ ପୋଖରୀ ସମୁଦ୍ର, ମୋ ଗାଁ ପୋଖରୀ ତୁଟକୁ ମୁଁ ପଇସା ଦେଇକି ଯିବି ନା? ଚାରିଦ୍ୱାର ସେ ବନ୍ଦ ରଖିଥିଲେ, ପୁରୀ ଲୋକଙ୍କ ପାଇଁ ଚାରିଦ୍ୱାର ଖୋଲିଲା, ଏବେ ଓଡ଼ିଶା ଲୋକଙ୍କ ପାଇଁ ବି ଖୋଲାଯିବ। ତେଣୁ ସରକାର ଯେତେବେଳେ ଜାଣି ଶୋଇଥିବ ଯେ ତାକୁ ଉଠେଇବ କିଏ?
ରତ୍ନ ଭଣ୍ଡାର ପ୍ରସଙ୍ଗଟା ସବୁବେଳେ ହାଇଲାଇଟ୍ ହେଉଛି ଓଡ଼ିଶାରେ, କ'ଣ ଜିନିଷଟା କ'ଣ? ତା ଭିତରେ ରତ୍ନ ଅଛି ନା ନାହିଁ, ଅଳଙ୍କାର ଅଛି ନା ନାହିଁ?
ଆମେ ତ କହୁଛୁ ଲୁଟ୍ ହେଇଛି, ସରକାର ଆପଣଙ୍କୁ ଦେଖାନ୍ତୁ ଅଛି ନା ନାହିଁ। ଯଦି ସରକାର ସ୍ୱଚ୍ଛ, ଯଦି ନବୀନ ବାବୁ ଏତେ ସ୍ୱଚ୍ଛ ଏତେ ସଚୋଟ, ପାଣ୍ଡିଆନ ବାବୁ ଯଦି ଏତେ ସ୍ୱଚ୍ଛ ଏତେ ସଚୋଟ, ଖୋଲିଦିଅ, ଦୁଧ କା ଦୁଧ ପାନି କା ପାନି। ଲୋକଙ୍କର ଜାଣିବାର ଅଧିକାର ଅଛି। ରତ୍ନ ଭଣ୍ଡାର କୌଣସି ସରକାର ବାପାର ସମ୍ପତ୍ତି ନୁହଁ, 4.5 କୋଟି ଓଡ଼ିଆଙ୍କର ପ୍ରାଣ କେନ୍ଦ୍ରର ସମ୍ପତ୍ତି ସିଏ। ଓଡ଼ିଆ ରାଜାମାନେ ରାଜ୍ୟ ଜୟ କରିକି ନିଜକୁ ଜଗନ୍ନାଥଙ୍କ ଚାକର ଭାବିକିରି ସେ ଧନ ସଞ୍ଚୟ କରିଥିଲେ। ଏଇଟାକୁ ରାଜନୈତିକ ଦଳର ସମ୍ପତ୍ତି ନୁହଁ। ମୋର ଗୋଟେ କଥା ଆପଣଙ୍କୁ ପଚାରିବା କଥା, ରତ୍ନ ଭଣ୍ଡାରକୁ ଖୋଲିକିରି ଗଣତି କରିବା ପାଇଁ ଯଦି ସରକାର ପଛଉଛନ୍ତି ତାହେଲେ ସରକାର ଇସ୍ତଫା ଦିଅନ୍ତୁ, ପ୍ରଥମ କଥା। ଚାରିଦ୍ୱାର ଯେଉଁ ବନ୍ଦ କରିଦେଇଛନ୍ତି, ଧର୍ମ ଅର୍ଥ କାମ ମୋକ୍ଷ, ତ ଏଇଟା ଗୋଟେ ଧାର୍ମିକ କ୍ଷେତ୍ର। ମୋର ତାଙ୍କୁ ପଚାରିବା କଥା ସରକାରଙ୍କୁ, ଆପଣଙ୍କର ଦମ୍ ଅଛି ଗୋଟେ ଚର୍ଚ୍ଚ କି ଗୋଟେ ମସଜିଦର ଫାଳେ ଝରକା ବନ୍ଦ କରିଦେଇପାରିବେ? ଜଗନ୍ନାଥ ମନ୍ଦିର ଚାରିଟା ଦୁଆର ବନ୍ଦ କରିଦେଲେ। ଆଉ ଓଡ଼ିଆର ଗୋଟେ ପ୍ରକୃତି ମୁଁ ଦେଖିଲି, ଇଏ ଜାତି କଲିକତା ଗଲେ କହିବ ବଙ୍ଗାଳୀ ଭାଷା, ଦିଲ୍ଲୀ ଗଲେ କହିବ ହିନ୍ଦୀ ଭାଷା, ଗୋଆ ଗଲେ କହିବ ଇଂଲିଶ ଭାଷା, କିନ୍ତୁ ବଙ୍ଗାଳୀ ଯେତେବେଳେ ଓଡ଼ିଶା ଆସିବେ କହିବେ ବଙ୍ଗାଳୀ ଭାଷା, ହିନ୍ଦୁସ୍ତାନୀ ଓଡ଼ିଶା ଆସିବେ ହିନ୍ଦୁସ୍ତାନୀ ଭାଷା। ନିଜ ମାତୃଭାଷାକୁ ସେମାନେ ସମ୍ମାନ ଦିଅନ୍ତି ଲୋକଙ୍କର।
ଇଏ ଥିଲେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ଯିଏ ଜଗନ୍ନାଥ ମନ୍ଦିର ଏବଂ ରତ୍ନ ଭଣ୍ଡାର ପ୍ରସଙ୍ଗକୁ ନେଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ଉଠାଉଛନ୍ତି। ଆଜି ମଧ୍ୟ ସେ ଆମ ସହିତ କିଛି ମୁହୂର୍ତ୍ତ ଏଠି କଥା ହେଇଥିଲେ ଏବଂ ସେଇ ସମାନ କଥା ସେ କହିଥିଲେ ଯେ ଏଠି ଲୁଟ୍ ଚାଲିଛି, ସଂସ୍କୃତି ନାଁରେ, ଭକ୍ତି ନାଁରେ ଲୁଟ୍ ଚାଲିଛି, ଜଗନ୍ନାଥଙ୍କ ନାଁରେ ହରିଲୁଟ୍ ଚାଲିଛି। ସେଥିପ୍ରତି ନା ଅଛି ପ୍ରଶାସନର ନଜର, ନା ଅଛି କୌଣସି ପାର୍ଟିର ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ମୁଁ ଗୌରବ, ସୂଚନା ଟିଭି।